ଦୁର୍ନୀତିଖୋର ନନ୍ଦବାବୁଙ୍କ ଚଉଡ଼ା ଛାତି, ମିଛ କହିବାର ସବୁ ସୀମା ପାର। ପିସି ଦିଅ, ନହେଲେ ବିଲ୍ ଦିଆଯିବନି। ମାଛ ଖାଇବେ ନନ୍ଦବାବୁ, କଣ୍ଟା ସାଉଁଟିବ ସଂସ୍କୃତି ବିଭାଗ। ଘର ଭଡ଼ା, ଅଫିସ ଦରମା, ତା ସହିତ ମୋଟା ଅଙ୍କର ପିସି। ଧୀରେ ଧୀରେ ପଦାରେ ପଡୁଛି ଆର୍କିଓଲୋଜିଷ୍ଟ ସରୋଜ କୁମାର ନନ୍ଦଙ୍କର ସମ୍ପତ୍ତିର ଠିକଣା। ବାବୁଙ୍କ କହିବା ମୁତାବକ ତାଙ୍କର ରହିଛି ଦୁଇଟି ଘର, କିନ୍ତୁ ସତ୍ୟତାର ଚିଠା ବହୁତ ଲମ୍ବା। ଭୁବନେଶ୍ୱରର ଏକାଧିକ ସ୍ଥାନରେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି, ଏକାଧିକ ସ୍ଥାନରେ ବିଲ୍ଡିଂ ମଧ୍ୟ ରହିଛି। ନିକୋ ପାର୍କ ପାଖରେ ସରୋଜ କୁମାର ନନ୍ଦ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ କମର୍ସିଆଲ ବିଲ୍ଡିଂ ରହିଛି, ଯେଉଁଥିରୁ ସେ ଭଡ଼ା ବାବଦରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ସତ୍ୟନଗର ଏକ ବିଲ୍ଡିଂରେ ସେ ନିଜେ ରହୁଥିବା ସହ ଭଡ଼ା ମଧ୍ୟ ଦେଇଛନ୍ତି। ଢେଙ୍କାନାଳରେ ବିରାଟ ଅଟ୍ଟାଳିକା, ରସୁଲଗଡ଼ ଅଞ୍ଚଳରେ ଏକ ମୂଲ୍ୟବାନ ଜମି, ଝାରପଡ଼ା ଅଞ୍ଚଳରେ ଏବଂ ଶାସ୍ତ୍ରୀନଗରରେ ପ୍ଲଟ୍ ରହିଛି।
ଆଉ ତେଣୁ ଏଥିରେ ଆଉ ଇଏ କିଛି ନାହିଁ, ବୁଝିପାରିଲେ? ସେମିତି ଯେଉଁ ଭାବୁଛନ୍ତି ଖାଇଯାଉଛନ୍ତି, ଏ ଖାଇବାରେ ଇଏ କିଛି ନାହିଁ। ଆଉ ଖାଲି ଘରଟାକୁ ମୋର ଦେଖେଇ ଦେଉଛନ୍ତି। ଘରଟା ତ ଆମେ ମୋର କ'ଣ ପର୍ସନାଲ ଘର ସେଇଟା ନୁହଁ।
ତା ବାଦ ବାବୁ କହୁଛନ୍ତି, ମୋର କିଛି ନାହିଁ, ଘରେ ସବୁ ଚାକିରିଆ ତ, ସେଥିରେ ଆମେ ଦିଟା ଘର କରିଛୁ।
ଆଉ ଅଲଗା ଜାଗାରେ କୋଉଠି ନିକୋ ପାର୍କଟା ସତ୍ୟନଗର ଗୋଟେ। ହଁ, ଦୁଇଟା ଘର ଆମର ଅଛି। ଆମେ ଶୁଣନ୍ତୁ, ମୁଁ କହିଲି ମୋ ଭାଇ ଚାକିରି କରିଛି ନାଲକୋରେ, ସିନିୟର ଅଫିସର ଅଛି। ତା ସ୍ତ୍ରୀ ବି ଚାକିରି କରିଛି, ମାସକୁ 3-4 ଲକ୍ଷ ଦରମା ପାଉଛନ୍ତି। ସେ ବି ତାକୁ 54 ବର୍ଷ ହେଲାଣି, ମୋଠୁ 4-5 ବର୍ଷ ସାନ ସେ। ଆଉ ତା ସ୍ତ୍ରୀ ବି 50 ପାଖି ହେଲାଣି, ସେ ବି 4 ଲକ୍ଷ ଟଙ୍କା ଦରମା ପାଉଥିବେ ଦୁଇ ଜଣ ମିଶି ସ୍ୱାମୀ ସ୍ତ୍ରୀ। ମୋ ସାନ ଭାଇ ବି ଚାକିରି, ତା ସ୍ତ୍ରୀ ବି ଲେକ୍ଚର ଅଛି, ସେ ବି ପ୍ରଫେସର ଅଛି, ସେ ବି ଲକ୍ଷେ କେତେ ଟଙ୍କା ଦରମା ପାଉଛି। ତା ଇଏ ବି ଦରମା ପାଉଛି, ସେ ବି 4 ଲକ୍ଷ ଟଙ୍କା ଦରମା, ବୁଝିଲେ? ତା ବାଦେ ଲୋନ୍ କରୁଛୁ କୋଟା କୋଟି, ବହୁତ ପଇସା ଲୋନ୍ କରାହେଇଛି, ବୁଝିଲେ? ମୁଁ କହୁନି, ବହୁତ ପଇସା ଲୋନ୍ କରାହେଇଛି ଆଉ ତା EMI ସୁଝା ହେଉଛି।
ଆଉ ବହୁତ ଲୋନ୍ ବି ହେଇଯାଇଛି, ଯାହା ଦରମା ପାଉଛୁ ସେଥିରେ ଚଳୁଛୁ। ହେଲେ ସତ କଥା ହେଲା, ଆର୍କିଓଲୋଜି ଡିପାର୍ଟମେଣ୍ଟରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମରେ 5% ପିସି ନିଅନ୍ତି ନନ୍ଦବାବୁ। ଅତି କମ୍ରେ ବର୍ଷକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପିସି ମାଧ୍ୟମରେ ଗୋଲ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାରେ ବୁଲୁଥିବା କାମକୁ ତଦାରଖ କରିବା ପାଇଁ ଯିବାର ନିୟମ ରହିଥିଲେ ମଧ୍ୟ ସେ କେଉଁଆଡ଼େ ଯାଆନ୍ତି ନାହିଁ। ସେଥିପାଇଁ ଠିକାଦାରଙ୍କ ଠାରୁ ଏକ୍ସଟ୍ରା ଗାଡ଼ି ଖର୍ଚ୍ଚ ଏବଂ ଗସ୍ତ ଖର୍ଚ୍ଚ ବାବଦରେ ପଇସା ନିଅନ୍ତି। ଏ ସମସ୍ତ ଲାଞ୍ଚ ଅର୍ଥକୁ ନେଇ ଜମି କିଣାବିକା ଏବଂ ସେୟାର ମାର୍କେଟରେ ବିନିଯୋଗ କରନ୍ତି, ଯାହାର ସୂଚନା ଭିଜିଲାନ୍ସ ପାଖରେ ନାହିଁ। ଏମିତିକି କଣ୍ଟ୍ରାକ୍ଟରକୁ ଖୁଲ୍ଲମ ଖୁଲା ଧମକାଉଛନ୍ତି ନନ୍ଦବାବୁ। ବାବୁ କୁଆଡ଼େ କହୁଛନ୍ତି, ମୋର 5ରୁ 6 ମାସ ଚାକିରି ଅଛି, ମୋର ସରକାର, ଭିଜିଲାନ୍ସ କେହି କିଛି କରିପାରିବେ ନାହିଁ। ତମେ ପିସି ଦିଅ, ନଚେତ ତମ ବିଲ୍ ଦିଆଯିବ ନାହିଁ। ତେବେ ନନ୍ଦବାବୁ ବାରିପଦା ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ି ତାଙ୍କ ବାପାଙ୍କ ସୁପାରିଶରେ ଇଞ୍ଜିନିୟର ଚାକିରି ପାଇଲେ। ତାଙ୍କ ବାପା ସରକାରୀ ଚାକିରି ସହ ଜଣେ ସଂଘର ନେତା ଥିଲେ। ଫଳରେ ତାଙ୍କ ପୁଅର ଯୋଗ୍ୟତା ନଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ସୁପାରିଶରେ ତାଙ୍କ ପୁଅକୁ ଚାକିରି କରାଇଦେଲେ। ସରୋଜ କୁମାର ନନ୍ଦଙ୍କ ପୁଅ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିଛି। ସେ ଏତେ ପରିମାଣର ଲକ୍ଷ ଲକ୍ଷ ଟଙ୍କା ପିସି ନିଅନ୍ତି ଯେ ତାଙ୍କର ଦରମା ସେ କେତେ ପାଉଥିଲେ ଏବଂ ଏବେ କେତେ ପାଉଛନ୍ତି ସେ କହିପାରିବେ ନାହିଁ। ତାଙ୍କ ଦରମାରେ ତାଙ୍କ ହାତ ବାଜେ ନାହିଁ। ତାଙ୍କ ନାଁରେ ହାଇକୋର୍ଟରେ ତାଙ୍କ ଅଫିସର ଜଣେ କର୍ମଚାରୀ ଜନସ୍ୱାର୍ଥ ମାମଲା କରିଥିଲେ। କୋର୍ଟ କଚେରୀ, ଆଇନ କାନୁନ ସେ କାହାକୁ ଡରନ୍ତି ନାହିଁ କି ଖାତିର କରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କର କେହି କିଛି କରିପାରିବେ ନାହିଁ। ଗଣମାଧ୍ୟମରେ ଯେତେ ଖବର ପ୍ରସାରିତ ହେଲେ ମଧ୍ୟ ସେ ବାଦଶାହ ଭଳି ବସନ୍ତି ଆଉ କୁହନ୍ତି, ଏ ଖବରର କିଛି ମୂଲ୍ୟ ନାହିଁ। 2-3 ଦିନ ଲେଖିବେ, ତାପରେ ଚୁପ୍ ବସିବେ। ରାଜ୍ୟରେ 5ଟି ଥିବାବେଳେ ସୁଜାତା କାର୍ତ୍ତିକେୟନ ସଂସ୍କୃତି ବିଭାଗ ସଚିବ ହୋଇଥିବା ବେଳେ ସଚିବାଳୟ ଠାରୁ 1.5 କିଲୋମିଟର ଦୂରରେ ସରୋଜ କୁମାର ନନ୍ଦଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଦିନ ଦ୍ୱିପ୍ରହରେ କୋଟି କୋଟି ଟଙ୍କାର ଦୁର୍ନୀତି କରି ବସିଛନ୍ତି। ହେଲେ ସଂସ୍କୃତି ବିଭାଗ ପାଖେ ଖବର ନାହିଁ, ଗୋଇନ୍ଦା ବିଭାଗ ପାଖେ ଖବର ନାହିଁ, ଆଉ ଭିଜିଲାନ୍ସ କଥା ତ ନ କହିବା ଭଲ। ଏଭଳି ବ୍ୟକ୍ତିଙ୍କୁ ଭିଜିଲାନ୍ସ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନଚେତ୍ କିଛି ସାମାଜିକ ଅନୁଷ୍ଠାନ ସଂସ୍କୃତି ବିଭାଗ ଆଗରେ ଧାରଣା ଦେବା ସହ ଲିଖିତ ଆକାରରେ 5ଟି ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଭିଜିଲାନ୍ସ ଓ ସଂସ୍କୃତି ସଚିବଙ୍କୁ ଜଣାଇବେ ବୋଲି ଚେତାବନୀ ଦେଉଛନ୍ତି। ସରୋଜ କୁମାର ନନ୍ଦଙ୍କ ପାଇଁ ସଂସ୍କୃତି ବିଭାଗ ବଦନାମ ମୁଣ୍ଡାଉଛି। Bureau report, Doorbarta digital live.
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।